ନମସ୍କାର, ନିନ୍ଦୁକ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ। ପ୍ରଥମେ ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ, ତା ପୂର୍ବରୁ ଦେଖିନେବା ଆଜିର କ'ଣ ରହିଛି ହେଡଲାଇନ୍ସ।
ଗଞ୍ଜେଇ ଚୋରାଚାଲାଣ ବେଳେ 3 ଗଞ୍ଜେଇ ମାଫିଆ ଗିରଫ ସହ ଗଞ୍ଜେଇ ଓ ଟ୍ରକ୍ ଜବତ। ସଂଗ୍ରାମ କରୁଥିବା କରୋନା ଯୋଦ୍ଧାମାନଙ୍କୁ ସମ୍ମାନ ଦେବା ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକଠାରେ ବନ୍ଦେ ଉତ୍କଳ ଜନନୀ ପାଳିତ ହୋଇଯାଇଛି। କୁମରାକୋଟ ଛକଠାରେ ତେନ୍ତୁଳିଖୁଣ୍ଟି ବିଡିଓ ସୁଶ୍ରୀ ଅକ୍ଷମିତା କାର୍ତ୍ତିକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବନ୍ଦେ ଉତ୍କଳ ଜନନୀ କାର୍ଯ୍ୟକ୍ରମରେ ବ୍ଲକର ସମସ୍ତ ବିଭାଗର କର୍ମଚାରୀମାନେ ଯୋଗ ଦେଇଥିଲେ। ତେନ୍ତୁଳିଖୁଣ୍ଟି ଥାନା ଏସ୍ଆଇ ଅଭିମନ୍ୟୁ ଦୁର୍ଗା ପ୍ରଥମେ ପ୍ୟାରେଡ୍ ଧ୍ୱନି ଦେବା ପରେ ଠିକ୍ ସନ୍ଧ୍ୟା 5ଟା 30 ମିନିଟ୍ ସମୟରେ ସାମୂହିକ ଭାବେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରାଯାଇ କୋଭିଡ ଯୋଦ୍ଧାମାନଙ୍କୁ ଉତ୍ସାହିତ କରାଯାଇଥିଲା। ପରେ ପରେ ଗୋଷ୍ଠୀ ଚିକିତ୍ସାଳୟ ଦ୍ୱାରା କିପରି ହାତ ଧୋଇବା, ମୁହଁରେ ମାସ୍କ ପିନ୍ଧିବା, ଆଖି କାନ ନାକକୁ ବାରମ୍ବାର ନ ଛୁଇଁବା ଭଳି ଡେମୋ କରାଯାଇଥିଲା। ବିଡିଓ ସୁଶ୍ରୀ କାର୍ତ୍ତିକ ସାମାଜିକ ଦୂରତା ରକ୍ଷା କରିବା ସହ କରୋନା ନୀତି ନିୟମ ମାନି ଚଳିଲେ ରୋଗ ଆମକୁ ଭୟ କରିବ ବୋଲି ବୁଝାଇଥିଲେ ଏବଂ ତେନ୍ତୁଳିଖୁଣ୍ଟିର କରୋନା ଯୋଦ୍ଧାମାନଙ୍କୁ ଭୂୟସୀ ପ୍ରଶଂସା କରି ବାହାରୁ ଆସୁଥିବା ଲୋକମାନଙ୍କ ପାଇଁ ସଙ୍ଗରୋଧ ଗୃହ କରାଯାଇଛି, ସେଥିରେ ପ୍ରଶାସନ ତରଫରୁ ସମସ୍ତ ପ୍ରକାର ସୁବିଧା କରାଯାଇଛି ବୋଲି କହିଥିଲେ। କରୋନାର ଚିହ୍ନଟ ହେଲେ ଭୟଭୀତ ନ ହୋଇ ପ୍ରଶାସନକୁ ଖବର ଦେବାକୁ ତେନ୍ତୁଳିଖୁଣ୍ଟି ତହସିଲଦାର ଜନସାଧାରଣଙ୍କୁ ଅନୁରୋଧ କରିବା ସଙ୍ଗେ ସଙ୍ଗେ ଗୁଜବରୁ ଦୂରେଇ ରହିବାକୁ କହିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକର ଉନ୍ନୟନ ବିଭାଗ, ସ୍ୱାସ୍ଥ୍ୟ ବିଭାଗ, ତହସିଲ ବିଭାଗ, ଶିକ୍ଷା ବିଭାଗ, ଶିଶୁ ଉନ୍ନୟନ ପ୍ରକଳ୍ପ ବିଭାଗ, ଓକିଲ ସଂଘ, ସାମ୍ବାଦିକ ସଂଘ ସହ ସମସ୍ତ ବିଭାଗର କର୍ମଚାରୀମାନେ ଉପସ୍ଥିତ ରହି କରୋନା ଯୋଦ୍ଧାଙ୍କୁ ସମ୍ମାନ ଜଣାଇଥିଲେ। ଏଥିରେ ତେନ୍ତୁଳିଖୁଣ୍ଟି ବ୍ଲକ ଅଧ୍ୟକ୍ଷା ଦେବକୀ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଉପାଧ୍ୟକ୍ଷ ତନ୍ମୟ ସାଗର ନାୟକ ସମ୍ମାନିତ ଅତିଥି ଯୋଗ ଦେଇଛନ୍ତି। ଗୋଷ୍ଠୀ ଶିକ୍ଷା ଅଧିକାରୀ ଟି ମିନତୀ, ସିଡିପିଓ ବିନୋଦିନୀ ପଟ୍ଟନାୟକ, ଥାନା ଅଧିକାରୀ ପରମାନନ୍ଦ ସୁନାନୀ ପ୍ରମୁଖ ଅତିଥି ଭାବେ ଉପସ୍ଥିତ ଥିଲେ। ଅବିଭକ୍ତ କେବିକେ ଜିଲ୍ଲାରୁ କୃଷ୍ଣଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଆମ ଚ୍ୟାନେଲକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ।